ତାରିଖ ବୁଧବାର ଦିନ 12ଟା ସମୟରେ MI-17 V5 ହେଲିକପ୍ଟରରେ ସିଡିଏସ୍ ବିପିନ ରାୱତ ଓ ତାଙ୍କ ପତ୍ନୀ ମଧୁଲିକାଙ୍କ ସମେତ ସମୁଦାୟ 14 ଜଣ ସେନାଧିକାରୀଙ୍କୁ ନେଇ ଡିଫେନ୍ସ ଷ୍ଟାଫ୍ କଲେଜ ପରିଦର୍ଶନରେ ଯାଉଥିବା ସମୟରେ ଦୁର୍ଭାଗ୍ୟବଶତଃ ତାମିଲନାଡୁର ନୀଳଗିରି ଜିଲ୍ଲାର କୁନ୍ନୁରଠାରୁ 7 କିଲୋମିଟର ଦୂର କାଟେରୀ ନିକଟ ଗୋଟିଏ ଜଙ୍ଗଲିଆ ଅଞ୍ଚଳରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ଏଥିରେ ଥିବା 14 ଜଣଙ୍କ ମଧ୍ୟରୁ 13 ଜଣ ଶହୀଦ ହୋଇଯାଇଥିଲେ। ତେବେ ସେହି 13 ଜଣଙ୍କ ମଧ୍ୟରେ ଜଣେ ଓଡ଼ିଆ ଯୁବ ବାୟୁସେନାର ଜୁନିୟର ୱାରେଣ୍ଟ ଅଧିକାରୀ ରାଣା ପ୍ରତାପ ଦାସ ଶହୀଦ ହୋଇଯାଇଥିଲେ। ସେ ଅନୁଗୁଳ ଜିଲ୍ଲା ତାଳଚେର ଉପଖଣ୍ଡ କଣ୍ଢାଳ ଗ୍ରାମ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗ୍ରାମରେ ବୋଲି ଜଣାପଡ଼ିଥିଲେ। ଗତକାଲି ତାଙ୍କ ପାର୍ଥିବ ଶରୀର ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପୂର୍ବାହ୍ନ 11ଟା 30 ମିନିଟ୍ ସମୟରେ ପହଞ୍ଚିଥିଲା। ଗଡ଼ଜାତ ଆନ୍ଦୋଳନର ମୁଖ୍ୟ ବୀର ମାଟି ଭାବେ ପରିଚିତ ତାଳଚେର ଅଞ୍ଚଳର ଯବାନ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବାରୁ ତାଳଚେର ତଥା ଅନୁଗୁଳ ଜିଲ୍ଲା ଅଞ୍ଚଳରେ ଦୁଃଖର ଛାୟା ଖେଳାଇ ଦେଇଥିଲା। ତାଙ୍କୁ ଗତକାଲି ଦିଲ୍ଲୀରୁ ଭୁବନେଶ୍ୱର ଅଣାଯାଇ ଆଜି ଭୁବନେଶ୍ୱରଠାରୁ ହିନ୍ଦୋଳ, ଅନୁଗୁଳ ଏସ୍ବିଆଇ ଦେଇ ତାଙ୍କ ନିଜସ୍ୱ ବାସଭବନ ତାଳଚେର ବ୍ଲକ କଣ୍ଠାଳ ପଞ୍ଚାୟତ ତାଳବେଡ଼ା ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ଗ୍ରାମକୁ ଏକ ସୁସଜ୍ଜିତ ସ୍ୱତନ୍ତ୍ର ଭ୍ୟାନ୍ ଯୋଗେ ଅଣାଯାଇଥିଲା। ଅପରାହ୍ନ 4:30 ସମୟରେ ତାଙ୍କ ପାର୍ଥିବ ଶରୀର ଏକ ଶୋକାକୁଳ ପରିବେଶ ଭିତରେ ବାସଭବନଠାରେ ପହଞ୍ଚିଥିଲା। ଏଥିରେ ପ୍ରଶାସନ ତରଫରୁ ତାଙ୍କ ବାସଭବନଠାରୁ 100 ମିଟର ଦୂରତାରେ ଏକ ବିସ୍ତୀର୍ଣ୍ଣ ଅଞ୍ଚଳକୁ ପରିଷ୍କାର କରିବା ସହିତ ଏହାର ଚତୁଃପାର୍ଶ୍ୱରେ ବାରିକେଡ୍ ନିର୍ମାଣ କରାଯାଇଥିଲା। ଜନଗହଳିକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ବିଭିନ୍ନ ଛକ ସମେତ ସେହି ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବାକୁ ବିଭିନ୍ନ ଜାଗାରେ ଏକ ଲୋକାରଣ୍ୟରେ ପରିଣତ ହୋଇପଡ଼ିଥିଲା ଏବଂ ଶୋକାକୁଳ ଅବସ୍ଥାରେ ତାଙ୍କ ପାର୍ଥିବ ଶରୀରକୁ ବାୟୁସେନା ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ତାଙ୍କ ସ୍ୱର୍ଗତ ରାଣା ପ୍ରତାପ ଦାସଙ୍କ ପୁତୁରା ଆଶିଷ ଦାସ ମୁଖାଗ୍ନି ଦେବା ସମୟରେ ତାଙ୍କ ପରିବାର ପିତା ଶିବସ୍ୟ ଦାସ, ମାତା, ଭଉଣୀ, ଭେଣେଇ, ତାଙ୍କ ଧର୍ମପତ୍ନୀ ଶିବାଙ୍ଗୀ, ଏକମାତ୍ର ପୁତ୍ର, ଶ୍ୱଶୁର ଓ ସମସ୍ତ ସମ୍ପର୍କୀୟ ସେଠାରେ ଉପସ୍ଥିତ ଥିଲେ। ପରେ ଅଗ୍ନି ସଂଯୋଗ କରାଯାଇଥିଲା। ସେହି ସ୍ଥାନରେ ବିଭିନ୍ନ ସ୍ଲୋଗାନ, "ଭାରତ ମାତା କି ଜୟ", "ବୀର ଶହୀଦ ଅମର ରହେ" ଧ୍ୱନିରେ ଅଞ୍ଚଳଟି ପ୍ରକମ୍ପିତ ହୋଇପଡ଼ିଥିଲା। ସେହି ସମୟରେ ଅଞ୍ଚଳଟି ବୀର ଯବାନଙ୍କୁ ହରାଇଥିବାରୁ ସ୍ତବ୍ଧ ହୋଇପଡ଼ିବା ସହିତ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏଥିନେଇ ରାଜ୍ୟ ସରକାରଙ୍କ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଶିଳ୍ପ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, ପାଲଲହଡ଼ା ବିଧାୟକ ମୁକେଶ ପାଳ, ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ତାଳଚେର ବ୍ଲକ ଚେୟାରମ୍ୟାନ ବୃନ୍ଦାବନ ବେହେରା, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ମା ବାସନ୍ତୀ ମଞ୍ଜରୀ ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ମା ବସନ୍ତୀ ମଞ୍ଜରୀ ପ୍ରଧାନ, ଦକ୍ଷିଣାଞ୍ଚଳ ଡିଆଇଜି ସିଦ୍ଧାର୍ଥ ଶଙ୍କର ଷଡ଼ଙ୍ଗୀ, ଏସ୍ପି ଜଗମୋହନ ମୀନା, ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥ, ତାଳଚେର ଏସ୍ଡିପିଓ ନୀତେଶ ୱାଧାନୀ, ତାଳଚେର ଆଇଆଇସି ଶ୍ରୀନିବାସ ସେଠୀ ସମେତ ବାୟୁସେନାର 25 ଜଣ ଯବାନ, ଦୁଇ platoon police, Talcher NCC, civil defence, Lingaraj କୋଇଲା ଖଣିର ମହାପ୍ରବନ୍ଧକ ଅଶୋକ କୁମାର ଧଳ, ପ୍ରକଳ୍ପ ଅଧିକାରୀ ଅଜୟ କୁମାର ଦେହୁରୀ, ତାଳଚେର ସମସ୍ତ ସମାଜସେବୀ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବହୁ ସଂଖ୍ୟକ ଲୋକ ଉପସ୍ଥିତ ରହି ପାର୍ଥିବ ଶରୀରର ପୁଷ୍ପଗୁଞ୍ଜ ପ୍ରଦାନ କରି ବୀର ଯବାନଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।